ଆଜି ଦିନିକିଆ ଗସ୍ତରେ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ ୧୧ଟା ୫୫ ମିନିଟ୍ରେ ଉମରକୋଟ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ହେଲିକପ୍ଟର ଅବତରଣ ପରେ ଏକ ସାଧାରଣ ସଭାରେ ଯୋଗଦେବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହ ସ୍କୁଲ ପିଲାମାନଙ୍କୁ ସାଇକେଲ ବଣ୍ଟନ, ଜଙ୍ଗଲ ଜମି ପଟ୍ଟା ବଣ୍ଟନ, ବାର୍ଦ୍ଧକ୍ୟ ଭତ୍ତା, ଏସ୍ଏଚ୍ଜି ମାନଙ୍କୁ ବୋନସ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ୨୨ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ୧୦୦ରୁ ଉର୍ଦ୍ଧ୍ବ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ଡିଆଇଜି ଏବଂ ଆରକ୍ଷୀ ଅଧିକାରୀ ପୁରା ସୁରକ୍ଷା ଦାୟିତ୍ୱର ତଦାରଖ କରିବେ। ନକ୍ସଲଙ୍କ ଗତିବିଧିକୁ ଆଖି ଆଗରେ ରଖି ବିଭିନ୍ନ ସମ୍ଭାବ୍ୟ ସ୍ଥାନରେ ବିଏସ୍ଏଫ୍ ଡିଭିଆର୍ ଟିମ୍ କମ୍ବିଂ ଅପରେସନ ଜାରି ରଖିଥିବା ସୂଚନା ଦେଇଛନ୍ତି ଉମରକୋଟ ଏସ୍ଡିପିଓ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ମହାରଣା। ଜିତେନ୍ଦ୍ର, କ'ଣ ସବୁ କାର୍ଯ୍ୟସୂଚୀ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ହଁ ନଳିନୀ, ଆଜି ପ୍ରାୟ ୧୧:୩୦ରୁ ୧୨ଟା ସମୟ ମଧ୍ୟରେ ଉମରକୋଟ ମିନି ଷ୍ଟାଡିୟମରେ ହେଲିକପ୍ଟର ଯୋଗେ ନବୀନ ପଟ୍ଟନାୟକ ପହଞ୍ଚିବାର ସୂଚନା ରହିଛି। ଏଥିରେ ବିଭିନ୍ନ ପ୍ରକଳ୍ପ ସବୁ ଉଦ୍ଘାଟନ କରିବେ। ସେ ମଧ୍ୟରେ ରହିଛି ବାସୁଦେବ ଯୋଜନାରେ ୧୦୯୭ କୋଟି ଟଙ୍କାରେ ୪ଟି ମହା ପାନୀୟ ଜଳ ପ୍ରକଳ୍ପ କରିବେ ଓ ୧୯ଟି ଅନ୍ୟ କୌଣସି ପ୍ରକଳ୍ପ ରହିଛି ଓ ୨୦୨୫ ଜଣଙ୍କୁ ଶ୍ରମିକଙ୍କୁ ସାଇକେଲ ପ୍ରଦାନ କରାଯିବ।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।